ଗାଁ ଗାଁରେ ପିଲାଙ୍କ ଭବିଷ୍ୟତ ପାଇଁ ସରକାର କରୁଛନ୍ତି ସ୍ମାର୍ଟ ସ୍କୁଲ। ରାଜ୍ୟରେ ସ୍ମାର୍ଟ ସ୍କୁଲରେ ପାଠ ପଢ଼ି ପିଲାଙ୍କ ଭବିଷ୍ୟତ ଉଜ୍ଜଳ ହେବ ଆହୁରି। ଆଜି ଆମେ ଆପଣଙ୍କୁ ଦେଖାଇବୁ ଏମିତି ଏକ ସ୍ମାର୍ଟ ସ୍କୁଲର ଦୃଶ୍ୟ। ପିଲାମାନଙ୍କୁ ଶିକ୍ଷୟିତ୍ରୀ ଜଣକ ପାଠ ପଢ଼ାଉଛନ୍ତି ଆଉ ପିଲାମାନେ ବି ମନ ଧ୍ୟାନ ଦେଇ ପାଠ ପଢ଼ି ଚାଲିଛନ୍ତି। ଦେଖନ୍ତୁ ଏହି ସ୍କୁଲର ଦୃଶ୍ୟକୁ। ହେଲେ ଇଏ କ'ଣ? ଶିକ୍ଷୟିତ୍ରୀ ଜଣକ କେଉଁଥିରେ ପାଠ ପଢ଼ାଉଛନ୍ତି ଟିକେ ଦେଖନ୍ତୁ। ଏଠି କଳାପଟା କୁଆଡ଼େ ଗଲା? ଆଉ ପୁଣି ମ୍ୟାଡମ୍ ଜଣକ ଆଲମିରାରେ କ'ଣ ଲେଖି ଚାଲିଛନ୍ତି। ସ୍କୁଲ ପିଲାମାନଙ୍କ ପାଇଁ 5T ଯୋଜନାରେ ସରକାର ସ୍ମାର୍ଟ ବ୍ୟବସ୍ଥା ଯୋଗାଇ ଦେଉଥିବା ବେଳେ ଏଠାରେ ପୁଣି ଇଏ କି ପ୍ରକାରର ସ୍ମାର୍ଟ ବ୍ୟବସ୍ଥା? ଦେଖନ୍ତୁ ଏହି ଦୃଶ୍ୟକୁ। ଶିକ୍ଷୟିତ୍ରୀ ଜଣକ କେଉଁଥିରେ ଲେଖି ଚାଲିଛନ୍ତି ଦେଖନ୍ତୁ। ପାଠ ପଢୁଥିବା ପିଲାମାନେ ମନ ଧ୍ୟାନ ଦେଇ ଆଲମିରାକୁ ଲକ୍ଷ୍ୟ କରି ପଢ଼ି ଚାଲିଛନ୍ତି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁରସ୍ଥିତ ବିନକାସ୍ଥିତ ବିନକା ଉଚ୍ଚ ବିଦ୍ୟାଳୟର। ଏହି ବିଦ୍ୟାଳୟରେ ପିଲାଙ୍କ ପାଇଁ କଳାପଟାଟିଏ ନାହିଁ, ଆଉ ସେଥିଲାଗି ଆଲମିରାରେ ଶିକ୍ଷୟିତ୍ରୀ ଜଣଙ୍କ ଚକ୍ରେ ଲେଖି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଆଲମିରାର ଦୁଇ କବାଟରେ ଲେଖି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ଶିକ୍ଷୟିତ୍ରୀ। ଆଲମିରା ହେଲା ଏଠି ପିଲାଙ୍କ ପାଇଁ କଳାପଟା। ସାହିତ୍ୟ, ଗଣିତ, ବିଜ୍ଞାନ, ଭୂଗୋଳ, ଇତିହାସ, ଇଂରାଜୀ ସବୁ ପାଠ ପଢ଼ାଯାଉଛି। ସବୁ ଶିକ୍ଷକଙ୍କ ପାଇଁ ଆଲମିରା ହେଲା ଏଠି କଳାପଟା। ଦେଖନ୍ତୁ ଏହି ଦୃଶ୍ୟକୁ। ଏଠାରେ ଯଦି କହିବା, ଏଭଳି ଘଟଣା ଦିନେ କି ଦୁଇ ଦିନ ପାଇଁ ନୁହେଁ। ସ୍କୁଲରେ ପୁଣି ମାସ ମାସ ଧରି ଏଭଳି ଭାବେ ଆଲମିରାକୁ କଳାପଟା କରି ପିଲାଙ୍କୁ ପାଠ ପଢ଼ା ହେଉଛି। ଆଲମିରାର ଦୁଇ କବାଟରେ ପିଲାମାନେ ଏତେ ଦିନ ଧରି ଏଭଳି ଭାବେ ପାଠ ପଢ଼ି ଆସୁଛନ୍ତି। ଯେଉଁଠି ସରକାର ସ୍ମାର୍ଟ ସ୍କୁଲ ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାଲିଛନ୍ତି, ସେଠାରେ କୁଆଡ଼େ ଯାଉଛି ସ୍ମାର୍ଟ ବ୍ୟବସ୍ଥା? ପିଲାଙ୍କ ଭବିଷ୍ୟତ ସହ ଏଠାରେ କ'ଣ ଚାଲିଛି? କେତେ ଦିନ ଏମିତି ପିଲାମାନେ ଆଲମିରାକୁ କଳାପଟା ବନାଇ ପାଠ ପଢୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।